ଜଗଦୀଶ ଦାସ ମଧ୍ୟ ଆମ ସହିତ ଆମ ସିନିୟର ରିପୋର୍ଟର ଯୋଡ଼ିଛନ୍ତି ସିଂହଦ୍ୱାର ସମ୍ମୁଖରୁ। ଜଗଦୀଶ, ଜାଣିବାକୁ ଚାହିଁବି ଆପଣଙ୍କ ପାଖ ଚିତ୍ର କଣ ରହିଛି ଏବଂ ସୂଚନା କଣ ରହୁଛି, ସିଂହଦ୍ୱାର ସମ୍ମୁଖର ଚିତ୍ର କଣ? ରାଷ୍ଟ୍ରପତି ବର୍ତ୍ତମାନ ଭିତରକୁ ପ୍ରବେଶ କରିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବେ, ତାପରେ ବାହାରିବେ।
ରାଷ୍ଟ୍ରପତି ଆଉ ମାତ୍ର କିଛି ସମୟ ପରେ ରାଷ୍ଟ୍ରପତି ବାହାରିବେ ଏବଂ ଇଏ ମଧ୍ୟ ପ୍ରସ୍ତୁତିରୁ ଜଣାପଡ଼ୁଛି ଯେ ରାଷ୍ଟ୍ରପତିଙ୍କର ପୂଜାର୍ଚ୍ଚନା ମନ୍ଦିର ଭିତରେ ଶେଷ ହୋଇଛି ଏବଂ କିଛି ସମୟ ଭିତରେ, କିଛି ମିନିଟ୍ ଭିତରେ ବାହାରକୁ ପ୍ରସ୍ଥାନ କରିବେ ଏବଂ ତାପରେ ସେ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ଯିବେ ଏବଂ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କଟକର ବିଦ୍ୟାଧରପୁରରେ ରାଇସ୍ କଂଗ୍ରେସ ବୈଠକରେ ଯୋଗ ଦେବେ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାସାରିଲାଣି ଏବଂ ଯାହା ବର୍ତ୍ତମାନ ଚିତ୍ର ଦେଖିଛୁ ଯେ କିଛି ସମୟ ପରେ ରାଷ୍ଟ୍ରପତି ବାହାରକୁ ଆସିବେ ଏବଂ ସେଥିପାଇଁ ପ୍ରସ୍ତୁତି କରାଯାଉଛି। ଏବଂ ଯେଉଁଭଳି ଭାବରେ ମନ୍ଦିରକୁ ଯାଇଥିଲେ, ପୂଜାର୍ଚ୍ଚନା କଲେ, ବିନ୍ଦୁସାଗର ତା ପୂର୍ବରୁ ଯାଇଥିଲେ ଏବଂ ବିନ୍ଦୁସାଗର ଯିବା ପରେ ସିଧାସଳଖ ଆସି ସିଂହଦ୍ୱାର ଦେଇ ମନ୍ଦିର ପରିସରକୁ ଯାଇଥିଲେ। ଗର୍ଭଗୃହରେ ମହାପ୍ରଭୁଙ୍କୁ ଭୋଗ ଲାଗି, ଜଳ ଲାଗି, କ୍ଷୀର ଲାଗି, ପୁଷ୍ପ ଲାଗି କଲେ ଏବଂ ତା ସହିତ ଯେଉଁ ଚାରି ସେବାୟତ ନିଯୋଗ ରହିଛନ୍ତି ସେମାନଙ୍କର ସମ୍ପାଦକମାନେ ମଧ୍ୟ ଉପସ୍ଥିତ ଥିଲେ। ଯେଭଳି ଭାବେ ଶୃଙ୍ଖଳିତ ଭାବେ ପୂଜାର୍ଚ୍ଚନା ଶେଷ ହେବ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଥିଲା ମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ଭିତରେ ଯେତିକି ସୁରକ୍ଷାକର୍ମୀ ଅଛନ୍ତି, ମନ୍ଦିର ବାହାରେ ମଧ୍ୟ ତାଠାରୁ ଅଧିକ ସୁରକ୍ଷାକର୍ମୀ ଅଛନ୍ତି। ଏବଂ ବଡ଼ କଥା ହେଉଛି, ଆଜି ଯେତେବେଳେ ରାଷ୍ଟ୍ରପତି ଆସିଲେ, ସେ ନିଜେ ଚାଲି ଚାଲି ସିଂହଦ୍ୱାରରୁ ଚାଲି ଚାଲି ବିନ୍ଦୁସାଗର ଅଭିମୁଖେ ଯାଇଥିଲେ। ସେଠାରେ ମଧ୍ୟ କିଛି ପିଲାଙ୍କ ସହିତ ଭେଟିଲେ, ଲୋକଙ୍କ ସହିତ ଆଲୋଚନା କଲେ, ପିଲାଙ୍କୁ ସହିତ ଆଲୋଚନା ମଧ୍ୟ କଲେ ଏବଂ ତାପରେ ସିଧାସଳଖ ଆସିଥିଲେ। କିନ୍ତୁ ଯାହା କାର୍ଯ୍ୟକ୍ରମରେ ଥିଲା ଯେ ଦେବୀ ପାଦହରା ପୁଷ୍କରିଣୀକୁ ଯିବେ, କିନ୍ତୁ ସେଠାକୁ ସେ ଯାଇନଥିଲେ ଏବଂ ତାଠାରୁ ଅଧିକ ଦୂର ପାଖାପାଖି 500 ମିଟର ଦୂର ବିନ୍ଦୁସାଗରକୁ ନିଜେ ଚାଲି ଚାଲି ଯାଇଥିଲେ ଏବଂ ସେଠାରେ ଯାଇ ବିନ୍ଦୁସାଗରରେ ଦର୍ଶନ କରି ତାପରେ ଆସିଥିଲେ ମନ୍ଦିର ଭିତରକୁ। ଏବଂ ଏଠାରେ ମଧ୍ୟ ସୁରକ୍ଷାକର୍ମୀ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କଲେଣି, ବାହାରେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି ସମସ୍ତେ। ଆଉ କିଛି ସମୟ ପରେ, କିଛି ମୁହୂର୍ତ୍ତ ପରେ ରାଷ୍ଟ୍ରପତି ଲିଙ୍ଗରାଜଙ୍କ ଦର୍ଶନ ସାରି, ପୂଜାର୍ଚ୍ଚନା ସାରି, ପାର୍ଶ୍ୱ ଦେବାଦେବୀଙ୍କର ପୂଜାର୍ଚ୍ଚନା ସାରି ଏବଂ ଦର୍ଶନ ସାରି ସିଧାସଳଖ ଆସୁଛନ୍ତି ବାହାରକୁ ଏବଂ ବାହାରେ ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ତାଙ୍କର ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ସେ ଗାଡ଼ିରେ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ଯିବେ। ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଯେ ପ୍ରଥମେ ସେ ଆସିବେ ମନ୍ଦିର ଭିତରକୁ, ସିଂହଦ୍ୱାରକୁ ଯିବେ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ତାପରେ ସିଦ୍ଧି ବିନାୟକ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିଲା, ଯାହାକି ବାମ ପାର୍ଶ୍ୱ ରହିବ। ଏବଂ ତାପରେ ଗର୍ଭଗୃହକୁ ଯିବାର ଥିଲା। ଗର୍ଭଗୃହରେ ପୂଜାର୍ଚ୍ଚନା ସାରି ସେଠାରୁ ବାହାରି ତାପରେ ମା ଗୌରୀଙ୍କ ଦର୍ଶନ ଏବଂ ସେଠାରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ଥିଲା। ତାପରେ ମା ଭୁବନେଶ୍ୱରୀଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ରହିଥିଲା ଏବଂ ତାପରେ ନନ୍ଦୀ ମନ୍ଦିରକୁ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ଏବଂ ଏଇ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ସମୟରେ ପୁରା ବେଢ଼ା ପରିକ୍ରମା ସେ କରିଥିଲେ। ବେଢ଼ା ପରିକ୍ରମା କରିବା ପରେ ବୋଧହୁଏ ବାହାରକୁ ଆଉ କିଛି ସମୟ ପରେ ଆସୁଛନ୍ତି, ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱର ଡିସିପି ଯିଏକି ନିଜେ ଭିତରେ ମଧ୍ୟ ଥିଲେ ରାଷ୍ଟ୍ରପତିଙ୍କ ସାଙ୍ଗରେ, ସେ ମଧ୍ୟ ବାହାରକୁ ଆସିସାରିଲେଣି ଏବଂ ଆଉ କିଛି ସିକ୍ୟୁରିଟି ଅଫିସର ମଧ୍ୟ ବାହାରକୁ ଆସିସାରିଲେଣି ଏବଂ କୁହାଯାଇପାରିବ ଆଉ କିଛି ସମୟ ପରେ ରାଷ୍ଟ୍ରପତି ବାହାରକୁ ଆସିବେ। ଏବଂ ତାଙ୍କର ଏଇ ଯେଉଁ ଲିଙ୍ଗରାଜ ମନ୍ଦିରରେ ଦର୍ଶନ କାର୍ଯ୍ୟକ୍ରମ ଶେଷ ହୋଇଛି ଏକ ପ୍ରକାର ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଆଦିବାସୀ ନୃତ୍ୟ ପରିବେଷଣ କରାଯାଉଛି, ଯାହାକି ଆପଣ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଛନ୍ତି ଯେ ତା ସହିତ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍ତି, ସଂକୀର୍ତ୍ତନ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ପୁରା ଆଧ୍ୟାତ୍ମିକ ପରିବେଶ, ସକାଳୁଆ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଆସିଥିଲେ। ଏବଂ ବର୍ତ୍ତମାନ ଦେଖୁଛନ୍ତି କମିଶନର ପୋଲିସ ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ ମଧ୍ୟ ନିଜେ ଆସିଛନ୍ତି, ସେ ମଧ୍ୟ ବାହାରକୁ ଆସିଲେଣି ଏବଂ ତା ସହିତ ଆଉ କିଛି ପୋଲିସ ଅଧିକାରୀ ମଧ୍ୟ ବାହାରକୁ ଆସିଲେଣି। ଅର୍ଥାତ୍ ସୂଚନା ମିଳୁଛି ଯେ ପୂଜାର୍ଚ୍ଚନା ଶେଷ ହୋଇଯାଇଛି ଏବଂ ଖୁବ୍ କମ୍ ସମୟ ଭିତରେ ରାଷ୍ଟ୍ରପତି ମହୋଦୟା ବାହାରକୁ ଆସିବେ। ଏବଂ ଦେଖନ୍ତୁ, ବର୍ତ୍ତମାନ ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ ସାରି ରାଷ୍ଟ୍ରପତି ବାହାରକୁ ଆସୁଛନ୍ତି।
ଏବଂ ଗାଡ଼ିରେ ବସିବେ ଆଉ କିଛି ସମୟ ପରେ। ତାଙ୍କର ଯେଉଁ ଅଫିସିଆଲ ରହିଥିଲେ ତାଙ୍କ ସାଙ୍ଗରେ ଏବଂ ଯେଉଁ ଏସ୍ପିଜି କମାଣ୍ଡୋ, ସେମାନେ ମଧ୍ୟ ବାହାରେ ଅପେକ୍ଷା କରି ରହିଛନ୍ତି। ରାଷ୍ଟ୍ରପତିଙ୍କର ଅଫିସିଆଲ ମାନେ ବାହାରକୁ ବାହାରୁଛନ୍ତି ଏବଂ ଯେଉଁ ପୂଜାର୍ଚ୍ଚନା କରାଯାଇଥିଲା, ଭୋଗରାଗ ମଧ୍ୟ ହୋଇଥିଲା, ତାହାକୁ ମଧ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କ'ଣ ଦିଆଯାଇଛି, ତାହା ଯେଉଁ ପୂଜା ଯିଏ କରାଇଥିଲେ, ଆଉ କିଛି ସମୟ ପରେ ତାଙ୍କର ଆମେ ପ୍ରତିକ୍ରିୟା ନେବୁ। ସେ ମଧ୍ୟ ସେଠାରେ ସୂଚନା ଦେବେ ଯେ କ'ଣ ପୂଜାର୍ଚ୍ଚନା ହେଲା ମହାପ୍ରଭୁଙ୍କ ପାଖରେ ଏବଂ କ'ଣ ଉପହାର ଦିଆଗଲା ମ୍ୟାଡ଼ାମକୁ, ତାହା ମଧ୍ୟ ସେ ସୂଚନା ଦେବେ। ଏବଂ ଏବେ ଚିତ୍ର ଆପଣ ଦେଖୁଛନ୍ତି ଯେ ରାଷ୍ଟ୍ରପତି ବର୍ତ୍ତମାନ ବାହାରକୁ ଆସୁଛନ୍ତି। ଆପଣ ସିଧାସଳଖ ଚିତ୍ର ଇଏ ଦେଖୁଛନ୍ତି ଯେ ରାଷ୍ଟ୍ରପତି ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରି ବେଢ଼ା ବୁଲି ବର୍ତ୍ତମାନ ଆସୁଛନ୍ତି ଏବଂ ସେବାୟତମାନେ ମଧ୍ୟ ତାଙ୍କ ପାଖରେ ଉପସ୍ଥିତ ରହିଛନ୍ତି। ସେବାୟତ ମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖୁଛନ୍ତି, ବର୍ତ୍ତମାନ ରାଷ୍ଟ୍ରପତି ମହୋଦୟ ବର୍ତ୍ତମାନ ବାହାରକୁ ଆସି ସାରିଲେଣି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ମ୍ୟାଡାମଙ୍କ ପାଖରେ। ମ୍ୟାଡାମ ପ୍ରେସିଡେଣ୍ଟ ବର୍ତ୍ତମାନ ବାହାରକୁ ଆସୁଛନ୍ତି ଏବଂ ହାତ ହଲାଇ ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି। ଏବଂ ସମସ୍ତେ ଅପେକ୍ଷା କରିଥିଲେ, ଓଡ଼ିଆ ଝିଅ ଯିଏ ଓଡ଼ିଶା ମାଟିକୁ ଆସିଛନ୍ତି ଏବଂ ଓଡ଼ିଆ ପରମ୍ପରାକୁ ଭୁଲି ନାହାନ୍ତି, ଓଡ଼ିଆ ପରମ୍ପରାକୁ ସେ ଭୁଲି ନାହାନ୍ତି। ଐତିହ୍ୟ ସମ୍ପନ୍ନ ବିନ୍ଦୁସାଗରକୁ ସେ ନିଜେ ଚାଲି ଚାଲି ଯାଇଥିଲେ। ସିଂହଦ୍ୱାରରୁ ପାଖାପାଖି 500 ମିଟର ଦୂର ଯେଉଁଠି ରହିବ, ସେଠାକୁ ସେ ଚାଲି ଚାଲି ଯାଇଥିଲେ। ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରଭୁଙ୍କର ଯେଉଁ ଦାମୋଦର ବେଶ, ତାର ଏକ ପଟ୍ଟଚିତ୍ର ମଧ୍ୟ ତାଙ୍କୁ ଉପହାର ଦିଆଯିବାର କାର୍ଯ୍ୟକ୍ରମ ରହିଥିଲା। ଏବଂ ଏଇ ଯେଉଁ ଦାମୋଦର ବେଶ ଥାଏ, ଇଏ କାର୍ତ୍ତିକ ମାସରେ କେବଳ କରାଯାଏ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ଏବଂ ତାକୁ ସେଇ ପଟ୍ଟଚିତ୍ରକୁ ଦିଆଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପୂର୍ବରୁ ଦିଆଯାଇଥିଲା। ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ରାଷ୍ଟ୍ରପତି ମହୋଦୟ ବର୍ତ୍ତମାନ ଆସିସାରିଛନ୍ତି ଦର୍ଶନ ସାରି, ବର୍ତ୍ତମାନ ଯେଉଁ ରେଷ୍ଟ ରୁମ୍ କରାଯାଇଛି ସେଠାକୁ ଯାଇଛନ୍ତି, କିଛି ସମୟ ବୋଧହୁଏ ବିଶ୍ରାମ ନେଉଛନ୍ତି ଏବଂ ତାପରେ ଗାଡ଼ିରେ ବସିବେ, ସିଧାସଳଖ ଯିବେ ବିମାନ ବନ୍ଦର ଅଭିମୁଖେ। ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ, ଏଡିଏମ୍ ପ୍ରଫୁଲ୍ଲ ସ୍ୱାଇଁ, କଲେକ୍ଟର ସୁଦର୍ଶନ ଚକ୍ରବର୍ତ୍ତୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁଭଳି ଭାବରେ ଦର୍ଶନ ଶୃଙ୍ଖଳିତ ଭାବରେ କରାଯାଇଛି, ଯିବା ପର୍ଯ୍ୟନ୍ତ ସେମାନେ ଦାୟିତ୍ୱରେ ରହିଛନ୍ତି। ରାଷ୍ଟ୍ରପତି ଯେତେବେଳେ ଆଉ କିଛି ସମୟ ପରେ ଗାଡ଼ି ତାଙ୍କର ବାହାରିବ ଏବଂ କାର୍କେଟ ଯୋଗେ ସେ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଛି। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ। ବର୍ତ୍ତମାନ ରେଷ୍ଟ ରୁମ୍କୁ ଯାଇଛନ୍ତି, ସେଠାରେ ତାଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବରୁ ପ୍ରସ୍ତୁତି କରାଯାଇଥିବା ସମସ୍ତ ବ୍ୟବସ୍ଥା ତାଙ୍କୁ ଅବଗତ କରାଯାଉଛି ଏବଂ ତା ସହିତ ତାଙ୍କୁ ମଧ୍ୟ ଏଠାରେ ଆଉ କିଛି ସମୟ ପରେ ସେ ବାହାରିବେ, ଗାଡ଼ିରେ ବସିବେ ଏବଂ ତାପରେ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ଯିବେ। ଏବଂ ଯେଉଁଭଳି ଭାବରେ ଆପଣ ପୁରା ଚିତ୍ର ଦେଖିଲେ ଯେ ସକାଳ 9ଟା ସମୟରେ ପାଖାପାଖି ସେ ରାଜଭବନରୁ ବାହାରିଲେ ଏବଂ ତାପରେ ସେ ଆସିଲେ, ତାପରେ ଆସି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପୂର୍ବରୁ ବିନ୍ଦୁସାଗର ଗଲେ ଏବଂ ଏଠାରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆଦିବାସୀ ନୃତ୍ୟ କଥା କୁହନ୍ତୁ, ଯେହେତୁ ସେ ଆଦିବାସୀ ସମ୍ପ୍ରଦାୟକୁ ଆସୁଛନ୍ତି, ଆଦିବାସୀ ନାଚ, ଗୀତ, ବାଦ୍ୟ ତାରେ ତାଙ୍କୁ ସ୍ୱାଗତ କରାଯାଇଛି। ତା ସହିତ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଏଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ମଧ୍ୟ ରହିଥିଲେ। ପୁରା ଆଧ୍ୟାତ୍ମିକ ପରିବେଶ ଥିଲା ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତା ସହିତ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ ହୋଇଛି, ମନ୍ଦିରରେ ପୂଜାର୍ଚ୍ଚନା ଶେଷ ହୋଇଛି। ରାଷ୍ଟ୍ରପତିଙ୍କର ତାଙ୍କର ଯାହା ଭୋଗରାଗ ଥିଲା ତାହା ମଧ୍ୟ ଯେଉଁମାନେ ତାଙ୍କର ଅଫିସିଆଲ ଅଛନ୍ତି ସେମାନେ ନେଇଛନ୍ତି।